ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ନେଇ ରାଡିଏସନ୍ ହେବ ବୋଲି ଯେଉଁ ଗୁଜବ ପ୍ରଚାର ହେଉଥିଲା, ତାକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଏଥିରେ ରେଡିଏସନ୍ ପ୍ରଭାବ ଆଦୌ ନାହିଁ, ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। 5G ସେବା ଆରମ୍ଭ ହେଲେ ମିଳିବ 3G ଠୁ 30 ଗୁଣ ଏବଂ 4G ଠୁ 10 ଗୁଣା ସ୍ପିଡ୍ ସେବା। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ଯାଏ ଯାଇପାରେ ବୋଲି ବିଶେଷଜ୍ଞ ମଧ୍ୟ ମତ ରଖିଛନ୍ତି। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ପାଇଁ 2 ଦିନ 8 ଘଣ୍ଟା ଲାଗୁଥିଲା, 3G ସେବାରେ 2 ଘଣ୍ଟା ଏବଂ 4Gରେ 40 ମିନିଟ୍ ଲାଗୁଥିଲା, ଏବେ 5Gରେ ସେଇ ଫାଇଲ୍ ଡାଉନଲୋଡ୍ ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହା ଆପଣଙ୍କ ଡିଜିଟାଲ ଲାଇଫକୁ କେତେ ସହଜ କରିଦେବ।
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29।
ସେଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ।
ହଁ ସାର୍।
ତା ଉପରେ ବିଶ୍ୱାସ କରନ୍ତୁନି, 5G।
ରାଡିଏସନକୁ ନେଇକରି କ'ଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି, ସେ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।